ଜଟଣୀରେ ସନ୍ତୋଷ ଜେନାଙ୍କ ପାଇଁ କର୍ମୀମାନଙ୍କ ଦ୍ୱାରା ମୋ ବୁଥ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତୃଣମୂଳ ସ୍ତରରୁ ବାଜିମାତ କରିବାର ସମସ୍ତ ପ୍ରସ୍ତୁତି କୌଶଳ ପ୍ରସ୍ତୁତ ସରିଥିବା ବେଳେ ସ୍ୱାଧୀନ ବିଧାୟକ ଭାବେ ପ୍ରାର୍ଥୀ ଚର୍ଚ୍ଚାର ଆଗଧାଡ଼ିରେ ଅଛନ୍ତି ସନ୍ତୋଷ ଜେନା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସନ୍ତୋଷ।
ଦିନରେ ବିଧାନସଭା ନିର୍ବାଚନ ଅଛି। ଆଜି ଜଟଣୀ ବିଧାନସଭା ନିର୍ବାଚନ କ୍ଷେତ୍ରରେ ଜଟଣୀ ନଗର ତରଫରୁ ଆଜି ଜଟଣୀ ନାଗରିକ ସୁରକ୍ଷା ମଞ୍ଚ ଏ ଆୟୋଜନ କରିଛି ବୁଥ୍ ପ୍ରଶିକ୍ଷଣ ଶିବିର। ଯେଉଁ କାର୍ଯ୍ୟକର୍ତ୍ତାମାନେ ଡକ୍ଟର ସନ୍ତୋଷ ଜେନା ପାଇଁ କାମ କରୁଛନ୍ତି, ସେମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର ରଖାଯାଇଛି। ଆଗାମୀ ଦିନରେ ଆମେ ନିର୍ବାଚନ କିଭଳି ଭାବରେ ଜିତିବା, କେଉଁ କେଉଁ କାର୍ଯ୍ୟ କରିବା, ସେ କାର୍ଯ୍ୟର ପ୍ରସ୍ତୁତି ବିଭାଗ ଆଜି ପ୍ରଥମେ ଆରମ୍ଭ କରାଯାଉଛି ଜଟଣୀ ନଗରରେ। ବିଗତ ଦିନରେ ଖୋର୍ଦ୍ଧା ବ୍ଲକ ଜୋନ୍ 1 ଏବଂ 2ରେ ପ୍ରଶିକ୍ଷଣ ଶିବିର ସରିଯାଇଛି ଏବଂ ଆଗକୁ ଯେଉଁ ଜୋନ୍ ଗୁଡ଼ିକ ରହିଲା ଜଟଣୀ ବ୍ଲକ ଏବଂ ଭୁବନେଶ୍ୱର ବ୍ଲକ ଭିତରେ, ତାକୁ ମଧ୍ୟ କରାଯିବ।
ଆଗାମୀ ଯେଉଁ ସାଧାରଣ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆପଣଙ୍କ ଯୋଜନା ଶକ୍ତବଦ୍ଧ ଅଛି ନା ଆପଣ ପଛକୁ ଫେରିପାରିବେ ପୁଣି ଥରେ?
ସାଧାରଣ ଜନତା ଯାହା ଇଚ୍ଛା କରିଛନ୍ତି, ସାଧାରଣ ଜନତା ଚାହୁଁଛନ୍ତି, ବିଭିନ୍ନ ଅନୁଷ୍ଠାନ ଚାହୁଁଛି ଡକ୍ଟର ସନ୍ତୋଷ ଜେନା ଠିଆ ହେବା ପାଇଁ। ତାଙ୍କ ଆଶାକୁ ମୁଁ ସାକାର କରିବାକୁ ଚେଷ୍ଟା କରିବି, ସ୍ୱୀକାର ମଧ୍ୟ କରିବି ବୋଲି ଆଗାମୀ ଦିନରେ ଚିନ୍ତା କରିଛି।
ସ୍ୱାଧୀନ ଭାବରେ ଲଢ଼ିବେ, ଏଇଟା ଆପଣ ଦୃଢ଼ ପ୍ରତିଶ୍ରୁତି?
ନିଶ୍ଚିତ ଭାବରେ, ଏବଂ ଯେତେ ପ୍ରାର୍ଥୀ ଅଛନ୍ତି ନିଶ୍ଚିତ ଭାବରେ ସ୍ୱାଧୀନ ଭାବରେ ମୁଁ ଲଢ଼ିଲେ ମଧ୍ୟ ଏବଂ ଜିତିବାର ପ୍ରୟାସ ରଖିବି।
ସନ୍ତୋଷ ଜେନାଙ୍କ ସାଥିରେ ପ୍ରାୟ 10 ବର୍ଷ ହେଲା ଜଡ଼ିତ ଅଛି। ରାଜନୀତି ତ ଆମର ପେସା ନୁହଁ, ରାଜନୀତି ଆମେ ଗୋଟେ ଆମର ଏଇଟା ଗୋଟେ ନିଶା। କିନ୍ତୁ ସନ୍ତୋଷ ଜେନାଙ୍କୁ ମୁଁ ଭଲ ପାଇବାର କାରଣ ସେ ଲୋକ ପାଖରେ ସମସ୍ତ ଗୁଣ ଅଛି ଯେଉଁଟାକି ଗୋଟେ ସମାଜସେବୀ ପାଖରେ ଥିବା କଥା। ରାତି ଅଧରେ ମଧ୍ୟ ସେ ଆସିକି ଲୋକଙ୍କର ଭଲ ମନ୍ଦରେ ଛିଡ଼ା ହେଇଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଅର୍ଥ ଅଭାବରୁ ପଢ଼ି ପାରନ୍ତିନି, ତାଙ୍କୁ ମଧ୍ୟ ସେ ନିରପେକ୍ଷ ଭାବରେ ଛିଡ଼ା ହେଇ ସାହାଯ୍ୟ କରିଛନ୍ତି। ଏଇଟା ମୁଁ ମୋ ନିଜେ ଅଙ୍ଗେ ଲିଭେଇଛି, ନିଜେ ଦେଖିଛି ମଧ୍ୟ। ଏବଂ ସନ୍ତୋଷ ଜେନାଙ୍କର ମନରେ କିଛି ନଥାଏ, ସେ ସମସ୍ତଙ୍କ ସାଥିରେ ମିଳିମିଶି ଯାଆନ୍ତି ଏବଂ ଖୋଲା ହୃଦୟ ଲୋକ। ପ୍ରତିଟି ଅସୁବିଧା ସୁବିଧାରେ ସେ ଛିଡ଼ା ହୁଅନ୍ତି, ଚିକିତ୍ସା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ପ୍ରତିଟି କ୍ଷେତ୍ରରେ ସେ ଲୋକଙ୍କ ସାଥିରେ ଅଛନ୍ତି।